ଟେକ୍ନୋଲୋଜି କମ୍ପାନୀ ଫିକ୍ସମ୍ୟାନ୍ କମ୍ପାନୀ ତରଫରୁ ଓଡ଼ିଶାରେ ପଞ୍ଚମ ଷ୍ଟୋର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ୍ସଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନରେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ ଷ୍ଟୋରର ମାଲିକ ପ୍ରଦୀପ ଜୈନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଷ୍ଟୋର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଗ୍ରାହକମାନଙ୍କୁ ଜିତିବା ପାଇଁ ଫିକ୍ସମ୍ୟାନ୍ କମ୍ପାନୀ ତାର ନୂତନ ଟେକ୍ନୋଲୋଜି ଆପଣାଇଛି, ଯାହାକି ଅତି ସୁନ୍ଦର ପ୍ରୟାସ। ଗ୍ରାହକମାନଙ୍କ ଘରେ ପହଞ୍ଚି ସେମାନଙ୍କ ସାମ୍ନାରେ ମୋବାଇଲ, ଲ୍ୟାପଟପ୍ ରିପେୟାରିଂ ବ୍ୟବସ୍ଥା ରହିଛି। ଭାରତର ଅଧିକ ରାଜ୍ୟ ସମେତ ଦେଶ ବାହାରେ ମଧ୍ୟ ତାର ଶାଖା ଷ୍ଟୋର ଖୋଲିସାରିଛି। ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ ଷ୍ଟୋରର ମାଲିକ ପ୍ରଦୀପ ଜୈନ କହିଛନ୍ତି, ଫିକ୍ସମ୍ୟାନ୍ କମ୍ପାନୀର ସୁନ୍ଦର ଟେକ୍ନୋଲୋଜିରେ ଆକୃଷ୍ଟ ହୋଇ ତାର ଶାଖା ଷ୍ଟୋର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଖୋଲିଛନ୍ତି ଏବଂ କମ୍ ଦିନ ମଧ୍ୟରେ ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ୍ସ ଗ୍ରାହକମାନଙ୍କ ମନରେ ଆଦରଣୀୟ ହୋଇପାରିବ।
ନା ପ୍ରତୀକ ଜୈନ।
ସାର୍।
ଏଟା ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ, ମେନ୍ ରୋଡ, କଣ୍ଟାବାଞ୍ଜି। ଇନ ଏଟା ରିପେୟାରିଂ ସେଣ୍ଟରଟେ ଖୋଲା ହେଇଛେ। ମୋବାଇଲ, ଲ୍ୟାପଟପ୍ ସବୁ ରିପେୟାର ହେଇପାରବା। ଟୋଟାଲ ବ୍ରାଣ୍ଡେଡ ସପ୍ ଖୋଲା ଅଛି ଫିକ୍ସମ୍ୟାନର। ସବୁ ଜିନିଷ ଏଥିରେ ରିପେୟାର ହେଇପାରବା। ମୋବାଇଲ, ଲ୍ୟାପଟପ୍ ଯେନ୍ତିର ଯାଣା ପ୍ରୋବ୍ଲେମ୍ ଅଛେ, ବଢ଼ିଆ ସେ ରିପେୟାର ହେଇକିନା ୱାରେଣ୍ଟି ବି ରହବା ସେଥିରେ, ଯେନ୍ ରିପେୟାର ହେବା ଆର୍ କ୍ୱାଲିଟି ପ୍ରଡକ୍ଟ ମିଳିପାରବା।
ଫିକ୍ସମ୍ୟାନ୍ କମ୍ପାନୀ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ www.fixman.com login କରି ଜାଣିପାରିବେ। କଣ୍ଟାବାଞ୍ଜିରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।